ଡ୍ରାଇଭର ହିଁ ତାଙ୍କର ଟ୍ରେନିଂ ବୋଧେ ଦଉନାହାନ୍ତି କି କୋଉ ଡ୍ରାଇଭର ସେ ରଖୁଛନ୍ତି, କାହାକୁ ରଖୁଛନ୍ତି ଆମେ ଜାଣିନୁ। ସମ୍ପୂର୍ଣ୍ଣ ଡ୍ରାଇଭର ମାନଙ୍କର ହିଁ ଦୋଷ। ସେ ସ୍ପିଡ ଚଲେଇଲାଙ୍କୁ ହିଁ ଚଲାଉଛନ୍ତି, ଫାଷ୍ଟ ଚକରେ ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର ସେଠି ରହିଯିବା କଥା, କିଏ ଗୋଟେ ଆକ୍ସିଡେଣ୍ଟ ହେଲା ସେ ଦ୍ୱିତୀୟ ଚକରେ ବି ଚଢ଼େଇକି ବି ପଳଉଛନ୍ତି। ତ ସେଥିପାଇଁ ଡ୍ରାଇଭର ହିଁ ଦାୟୀ।
ନିହାତି ଭାବରେ ଲୋକମାନେ ପ୍ରତିବାଦ ଜାରି ରଖିଛନ୍ତି। ଯେତେବେଳେ ସକାଳଠାରୁ ଏ ଘଟଣା ଘଟିଲାଣି, କିନ୍ତୁ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝିବାକୁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ଏକା ଜିଦ୍ରେ ଅଟଳ ରହିଛନ୍ତି। ଯେହେତୁ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ଇଏ ଥରକର ଘଟଣା ନୁହଁ। ଆମେ ଯଦି ଦେଖିବା, ଏଇଭଳି ଘଟଣା ପ୍ରତି ମାସରେ, ପ୍ରତି ସପ୍ତାହରେ ଧୀରେ ଧୀରେ ଘଟିବାକୁ ଲାଗିଲାଣି ଏବଂ ଯେଉଁ ମୋ ବସ୍ର ମନମାନି ଅଛି ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଇପାଇଁ ଏଇ ଉତ୍ତେଜନା ଦେଖାଦେଇଛି ଏବଂ ଲୋକମାନେ ଦାବି କରି ବସିଛନ୍ତି ଯେ ଏଇ ରାସ୍ତାରେ ମୋ ବସ୍ ଚଳାଇ ଦେବୁ ନାହିଁ, କାହିଁକି ନା ପ୍ରତିଦିନ ଏଭଳି ଘଟଣା ସାମ୍ନା କରିବାକୁ ପଡୁଛି। ଯଦି ଆପଣ ଦେଖୁଥିବେ, ତାଜା ଚିତ୍ର ମଧ୍ୟ ରହିଛି ଯେ ଟାୟାର ଜାଳିଛନ୍ତି ଏଠାକାର ଅଞ୍ଚଳର ଲୋକମାନେ ଏବଂ ଗୋଟିଏ କୁନି ଝିଅର ଆଜି ଜୀବନ ପଳେଇ ଯାଇଛି। ଇଏ ଗୋଟେ ବହୁତ କଷ୍ଟକର କଥା କହିଲେ ଚଳେ। ଭାଇ, ଆମେ ଦେଖୁଛୁ, ଆପଣମାନଙ୍କର କ'ଣ ସବୁ ଦାବି, କ'ଣ ପ୍ରତିବାଦ କରୁଛନ୍ତି?
ଇଏ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛନ୍ତି ବୋଲି କିଛି ମାନୁନାହାନ୍ତି। ସେ ଥାନା ଗଲେ ବି କିଛି ରେସ୍ପନ୍ସ ନାହିଁ। ଇଏ କ'ଣ ହେବ ସେଇଟା ଡିସାଇଡ଼ ହେବ। ଆମର ଅଛନ୍ତି ସାର୍, ଯାହା କରିବେ ସେ କୁନାଲ ଭାଇ ଅଛନ୍ତି, ସେ ଯାହା ଡିସାଇଡ଼ କରିବେ।
ନିହାତି ଭାବରେ ଲୋକଙ୍କର ଦାବି ଯାହା ରହିଛି ମଧ୍ୟ ଆପଣ ଶୁଣୁଛନ୍ତି। ଭାଇ, ପ୍ରତିଦିନ ଏଇଭଳି ଘଟଣା ଘଟିବାରେ ଲାଗୁଛି ଏବଂ ଆଜି ଯେଉଁ ଆପଣମାନେ ଦାବି ପ୍ରତିବାଦ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବେ ଚାହୁଁଛୁ, ଆମ ଏ ଅଞ୍ଚଳରେ ହମ୍ପସ ଆବଶ୍ୟକତା ରହୁଛି ମୁଖ୍ୟ ରାସ୍ତାରେ। ଆଉ ମୋ ବସ୍ ଯିଏ ବି ବୁଝୁଛନ୍ତି ତାଙ୍କୁ ବି ଆମର ରହିବ ଦାବି ରହିବ ଯେ ଏ ରୁଟ୍ରେ ଯେହେତୁ ଗାଁ ଏରିଆ ଆସୁଛି, ସ୍ଲୋଲି ଗାଡ଼ି ଚଲେଇବା ପାଇଁ ଆମର ତାଙ୍କ ପାଖରେ ଦାବି ରହିବ।
ପ୍ରତିଦିନ ମୋ ବସ୍ରୁ ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ କିଛି ଦିନ ତଳେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ନିହାତି ଭାବରେ ମ୍ୟାଡ଼ାମ, ଆପଣ ଏଇ ଅଞ୍ଚଳର ସରପଞ୍ଚ, ତେବେ ଆପଣମାନେ ଆଜି ଟାୟାର ଜାଳିଛନ୍ତି, ପ୍ରତିବାଦ କରୁଛନ୍ତି, ଆଶା କରୁଛନ୍ତି କିଛି ନ୍ୟାୟ ମିଳିବ?
ନିଶ୍ଚିନ୍ତ ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ ବୋଲି, କାହିଁକିନା ବହୁତ ଏଠି ମାନେ ଧନ ଜୀବନ ବହୁତ ନଷ୍ଟ ହେଉଛି। କାହାର ଗୋଟେ ପିଲା ଗଲା ହାରି ବୋଲି ତାର ଝିଅଟା ପଳେଇଲା, କାହାର ବାପା ପଳଉଛି, କାହାର ଭାଇ ପଳଉଛି। ଏମିତି ପ୍ରତ୍ୟେକ ମାସରେ ସପ୍ତାହରେ ଗୋଟେ ଗୋଟେ ଏମିତି କେସ୍ ହେଉଛି। ଆମେ ଆଶା କରୁଛୁ, ତଥାପି ଆମେ ନିରାଶ ହେଉଛୁ। ତଥାପି ଆମେ ଗୋଟେ ଆଜି ଆମ ଗାଁ ଲୋକ ସମସ୍ତେ ସପୋର୍ଟ ଦେଇଛନ୍ତି, ସମସ୍ତେ ଏଠି ଛିଡ଼ା ହେଇଛନ୍ତି ଗୋଟେ ନିରୀହ ପିଲା ପାଇଁ। ମୋତେ ଲାଗୁଛି ଯେ ସରକାର ଆମ ସମସ୍ତଙ୍କର ଦୁଃଖ ଶୁଣିବେ ବା ଅନୁରୋଧ ରଖିବେ, ଗାଡ଼ିର ସ୍ପିଡ଼ଟା କେମିତି କମାଯାଉ, ସେ ନିରୀହ ପିଲା କେମିତି ତାର ତାଙ୍କ ବାପା ମା ଯାହା ବି ଡିମାଣ୍ଡ କରିବେ କେମିତି ତାଙ୍କ କ୍ଷତିପୂରଣ ଦିଆଯାଉ।
ବାରମ୍ବାର ଏଇଭଳିଆ ଘଟଣା ଘଟିବା ପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ସେ ବସ୍ର ଡ୍ରାଇଭର ଗୁଡ଼ିକ ଦାୟୀ ନା ଅନ୍ୟ କିଛି ଘଟଣା ରହୁଛି?
ଏଥିରେ ବସ୍ର ଡ୍ରାଇଭର ହିଁ ଦାୟୀ, କାହିଁକିନା ତାଙ୍କୁ କେହି କହିନଥାନ୍ତି ଏମିତି ଚଲା ସେମିତି ଚଲା। କିନ୍ତୁ ଡ୍ରାଇଭର ମାନେ ଯେମିତି ଗାଡ଼ି ଚଲାଉଛନ୍ତି, ଡ୍ରାଇଭର ଦେଖିଲା ବେଳକୁ ଏଡ଼େ ବଡ଼ ବସ୍ଟା ଚଲାଉଛନ୍ତି, ଏଡ଼ିକି ବଡ଼ ଡ୍ରାଇଭରଟେ ଥିବ। ମାନେ ଡ୍ରାଇଭର ହିଁ ତାଙ୍କର ଟ୍ରେନିଂ ବୋଧେ ଦଉନାହାନ୍ତି କି କୋଉ ଡ୍ରାଇଭର ସେ ରଖୁଛନ୍ତି, କାହାକୁ ରଖୁଛନ୍ତି ଆମେ ଜାଣିନୁ। ସମ୍ପୂର୍ଣ୍ଣ ଡ୍ରାଇଭର ମାନଙ୍କର ହିଁ ଦୋଷ। ସେ ସ୍ପିଡ ଚଲେଇଲାଙ୍କୁ ହିଁ ଚଲାଉଛନ୍ତି, ଫାଷ୍ଟ ଚକରେ ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର ସେଠି ରହିଯିବା କଥା, କିଏ ଗୋଟେ ଆକ୍ସିଡେଣ୍ଟ ହେଲା ସେ ଦ୍ୱିତୀୟ ଚକରେ ବି ଚଢ଼େଇକି ବି ପଳଉଛନ୍ତି। ତ ସେଥିପାଇଁ ଡ୍ରାଇଭର ହିଁ ଦାୟୀ। ମଦ ପିଇକି ଗାଡ଼ି ଚଲାଉଛନ୍ତି। ଆମର ଗୋଟେ ମାଉସୀ ମନ୍ଦିର ଛକରେ ଗୋଟେ 25-26 ବର୍ଷର ପିଲାଟାକୁ ଫାଷ୍ଟ ଗୋଟେ ଚକରେ ଆକ୍ସିଡେଣ୍ଟ କଲେ, ରହିଯାଇଥିଲେ ସେ ପିଲାଟା ବଞ୍ଚି ଯାଇଥାନ୍ତା। ତାକୁ ସେକେଣ୍ଡ ଚକରେ ଚଢ଼େଇକି ହିଁ ପଳେଇଲେ। ସେ ଶୁଣିଲେନି ହିଁ କିଏ ଗୋଟେ କାହାକୁ ବାଡ଼େଇଲେ ବୋଲିକି। ତ ସେଥିପାଇଁ ଆମେ ଡ୍ରାଇଭରକୁ ସମ୍ପୂର୍ଣ୍ଣ ଦୋଷ ଏଠି ଡ୍ରାଇଭରକୁ ହିଁ ଦେବୁ, ଡ୍ରାଇଭର ଚେଞ୍ଜ କରାଯାଉ।
ଆଜିର ଘଟଣା କ'ଣ ଥିଲା ମ୍ୟାଡ଼ାମ?
ଆଜିର ଘଟଣା, ପିଲାଟା ସ୍କୁଲ ଯାଉଥିଲା, ସାଇକେଲରେ ଯାଉଥିଲା। ଏଇଠି ନର୍ସରୀରେ ତା ବାପା କାମ କରୁଛନ୍ତି। ତାର 8-10 ବର୍ଷର ପିଲାଟା ସେ ଯାଉଥିଲା। ତାକୁ ଏମିତି ମାନେ କିଛି 10 ମିଟର 15 ମିଟର ପୂର୍ବରୁ ତାକୁ ବାଡ଼େଇକି ଘୋଷାଡ଼ିକି ନେଇ ଆସିକି ଏଠି ଚିପି ଦେଇଛନ୍ତି। ଏ ଫୁଟପାଥରେ ତାକୁ ଚିପି ଦେଇଛନ୍ତି, ମୁଣ୍ଡ ପୁରା ସେଥିରେ ଆପଣ ଫଟୋ ଅଛି ପିଲାଙ୍କ ପାଖେ ଦେଖିପାରିବେ। ପୁରା ତାକୁ ଘୋଷାଡ଼ିକି ଆଣିକି ଏଠି ପୁରା ଏଠି ଚାପି ଦେଇଛନ୍ତି। ଛୋଟ ପିଲାଟା ସିଏ। ଓଲଟା ଗୋଡ଼େଇକି ବସ୍କୁ ଆମର ଏଠି ଗାଁର ପିଲା ଥିଲେ, ଗୋଡ଼େଇକି ଗଲାଙ୍କୁ ସିଏ ଥାନା ଭିତରେ ବସ୍ ବୁଡ଼େଇ ଦେଇକି ପଳେଇଲା।
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ମଧ୍ୟ ନେଉଛେ, ସ୍ଥାନୀୟ ଲୋକଙ୍କର ଉତ୍ତେଜନା ପ୍ରକାଶ ପାଇଛି ବର୍ତ୍ତମାନ, ଯେହେତୁ ଗୋଟେ କୁନି ଝିଅର ଜୀବନ ବର୍ତ୍ତମାନ ଚାଲିଯାଇଛି। ଯେଉଁଠି ଜୀବନ ମଧ୍ୟ ଯାଇଛି ସେ ଜାଗାରେ ଆମେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଜାଗାରେ ଆମେ ରହିଛୁ ସେ ଜାଗାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଯେଉଁ ବ୍ଲଡ଼ ସ୍ପଟ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଲୋକମାନେ ଦେଖାଉଛନ୍ତି ଏବଂ ଏଇ ଅଞ୍ଚଳରେ ହିଁ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି, କାହିଁକି ନା ଇଏ ଗୋଟିଏ ଘଟଣା ନୁହଁ। ଏବଂ ବର୍ତ୍ତମାନ ଏଇ ଯେଉଁ ଘଟଣା ଯଦି ଦେଖିବା, ତେବେ ସବୁବେଳେ ପ୍ରତିଦିନ ଏମିତି ଘଟଣା ଘଟି ଚାଲିଛି ଏବଂ ମୋ ବସ୍ର ମନମାନି ଦେଖାଯାଉଛି। ଭାଇ, ଆଜି ସକାଳୁ କ'ଣ ହେଇଥିଲା ପ୍ରକୃତରେ?
ସକାଳୁ ତ ସବୁଦିନ ବୋଲି ଏ ଦିନ ବି ଆସିଥିଲା ଗୋଟେ ଫୁଲ ପାଇଁ।
ଆଉ କୋଉଠି ବି ଏତେ ପଡ଼ିନଥିଲା, କୋଉଠି ବି ସକାଳେ ପଡ଼ିନଥିଲା। ସେ ଫୁଲ ନେଇକି ଜଷ୍ଟ କ୍ରସ୍ କରୁଥିଲା, ମୋ ବସ୍ ହେଇଗଲା। ଆଉ ଆପଣମାନେ ନ୍ୟୁଜ୍ ପ୍ରତିନିଧି ହିସାବରେ ଦେଖନ୍ତୁ, ଆଉ ଏଇଟା ଆକ୍ସିଡେଣ୍ଟରେ ଏ ଗୋଟେ ନୁହଁ, ଆପଣମାନେ କେତେ ନ୍ୟୁଜ୍ ଦେଖୁଥିବେ। ଏଇ 2 ମାସ ଭିତରେ ଛଅଟା ହେଇଗଲାଣି।
ଭାଇ, ଏ ଯୋଉ ପ୍ରତିବାଦ ଆଜି କରୁଛନ୍ତି, ରାସ୍ତାରେ ଆମେ ଦେଖୁଛୁ ମୋ ବସ୍ ଗୁଡ଼ିକୁ ଅଟକାଇକି ମଧ୍ୟ ରଖାଯାଇଛି, କ'ଣ ଦାବି ରହୁଛି ଆପଣମାନଙ୍କର?
ଦାବି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଆସିବେ, ତାଙ୍କ ଫ୍ୟାମିଲି ପ୍ରତି କିଛି ସହାନୁଭୂତି ଦେବେ, କିଛି ଏଠି ଡିସିସନ୍ ନେବେ। କାରଣ ହମ୍ପସ ଗୁଡ଼ା ଥିଲା, ହମ୍ପସ ଗୁଡ଼ା ସବୁ ଉଠେଇଦେଲେ।